ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବ। ମହାକାଶରୁ ଫେରିବେ ସୁନୀତା ଓ୍ବିଲିୟମସ। ମାତ୍ର ୮ ଦିନ ପାଇଁ ଯାଇଥିଲେ ଦୁଇ ମହାକାଶଚାରୀ। ୯ ମାସ ପରେ ପୃଥିବୀକୁ ଫେରିଆସିବା ସମ୍ଭାବନା। ନାସା ଓ ସ୍ପେସ ଏକ୍ସ ପକ୍ଷରୁ ମିଳିତ ମିଶନ। କ୍ୟୁ-10 ମିଶନରେ ମହାକାଶକୁ ଯାଉଛନ୍ତି ୪ ମହାକାଶଚାରୀ। ମାର୍ଚ୍ଚ ୨୦ ପରେ ଫେରିବେ ସୁନୀତା ଓ୍ବିଲିୟମସ ଓ ତାଙ୍କ ସହଯୋଗୀ। ନାସା ଓ ସ୍ପେସ ଏକ୍ସ ପକ୍ଷରୁ ମେଗା ମିଶନ। ଆମେରିକାର କେନେଡି ସ୍ପେସ୍ ସେଣ୍ଟରରୁ ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ଫାଲକନ୍ 9 ରକେଟ୍। ମହାକାଶ କେନ୍ଦ୍ରରେ ଫସି ରହିଥିବା ଦୁଇ ମହାକାଶଚାରୀ ସୁନୀତା ଓ୍ବିଲିୟମସ ଓ ବୁଚ୍ ୱିଲମୋରକୁ ପୃଥିବୀକୁ ଫେରାଇ ଆଣିବାକୁ ଏହି ମିଶନ ହାତକୁ ନିଆଯାଇଛି। ସ୍ଥାନୀୟ ସମୟ ସନ୍ଧ୍ୟା ୭ଟା ୩ରେ ୪ ଜଣ ମହାକାଶଚାରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି ଫାଲକନ୍ 9 ରକେଟ୍। ମାର୍ଚ୍ଚ ୧୬ ସୁଦ୍ଧା ମହାକାଶରେ ପହଞ୍ଚିବା ପରେ ସେମାନେ ପରିସ୍ଥିତି ସହିତ ଖାପ ଖୁଆଇବାକୁ କିଛି ସମୟ ନେବେ। ଏହାପରେ କ୍ୟୁ-9ର ଅପରେସନ ହାତକୁ ନେବେ। ବିନା ବାଧାରେ ମହାକାଶରେ ଥିବା ମହାକାଶଚାରୀ ଓ ପୃଥିବୀରୁ ଯାଉଥିବା ନୂଆ ମହାକାଶଚାରୀଙ୍କ ମଧ୍ୟରେ ଯେପରି ତଥ୍ୟର ଆଦାନ ପ୍ରଦାନ ହୋଇପାରିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ମିଶନରେ ବିଶ୍ୱର ବିଭିନ୍ନ ଦେଶର ମହାକାଶ ବିଜ୍ଞାନୀ ସାମିଲ ହୋଇଛନ୍ତି। ସବୁବେଳେ ମହାକାଶରେ ଯେପରି ମନୁଷ୍ୟ ରହିପାରିବ, ସେ ନେଇ ନାସା ପକ୍ଷରୁ ଗବେଷଣା ଚାଲିଛି। ଏହି ମିଶନ ଜରିଆରେ ମହାକାଶଚାରୀମାନେ ସେଠାରେ ରହି ଗବେଷଣା ଓ ପରୀକ୍ଷା ନିରୀକ୍ଷା କରିବେ। ପୂର୍ବରୁ ଏଲନ୍ ମସ୍କ ସ୍ପେସଏକ୍ସ ଓ ଆମେରିକାର ମହାକାଶ ସଂସ୍ଥା ନାସା ପକ୍ଷରୁ ମାର୍ଚ୍ଚ ୧୨ ମିଶନ କ୍ୟୁଆର୍-10 ଜରିଆରେ ମହାକାଶକୁ ଫାଲକନ୍ 10 ଉତ୍କ୍ଷେପଣ ପାଇଁ ଯୋଜନା ରହିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ବୈଷୟିକ ତ୍ରୁଟି ଯୋଗୁଁ ମିଶନକୁ ସ୍ଥଗିତ ରଖାଯାଇଥିଲା। ଉତ୍କ୍ଷେପଣର ମାତ୍ର ୪୫ ମିନିଟ୍ ପୂର୍ବରୁ ଏଭଳି କଠିନ ନିଷ୍ପତ୍ତି ନିଆଯାଇଥିଲା। ମହାକାଶଚାରୀମାନେ ସୁନୀତା ଓ୍ବିଲିୟମସ ଓ ବୁଚ୍ ୱିଲମୋର ମହାକାଶ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ସେମାନଙ୍କ ଫେରିବା ବାଟକୁ ତାଙ୍କ ପରିବାର ସହିତ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ସୁନୀତା ଓ୍ବିଲିୟମସ ଓ ତାଙ୍କ ସହଯୋଗୀ ବୁଚ୍ ୱିଲମୋର ଗତ ଜୁନ୍ରୁ ମହାକାଶରେ ଫସି ରହିଛନ୍ତି। ବୋଇଂ ଷ୍ଟାରଲାଇନର ସ୍ପେସ୍କ୍ରାଫ୍ଟରେ ତ୍ରୁଟି ଯୋଗୁଁ ସେମାନେ ପୃଥିବୀକୁ ଫେରିପାରିନାହାନ୍ତି। ମାତ୍ର ୮ ଦିନ ପାଇଁ ଦୁଇ ମହାକାଶଚାରୀ ଯାଇଥିଲେ ମଧ୍ୟ ୯ ମାସରୁ ଅଧିକ ସମୟ ହେବ ସେମାନେ ସେଠାରେ ଅଟକି ରହିଛନ୍ତି। Bureau report, Argus news.